ଇଏ ରହିଛି ସେ କାରର ଦୃଶ୍ୟ, ଯେଉଁ କାରଟି ବାଇକକୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଆପଣ ଦେଖୁଛନ୍ତି କାରର ଇଏ ସାମ୍ନା ପାଖର ଦୃଶ୍ୟ ଏବଂ ଇଏ ଅବସ୍ଥା ଦେଖିଲେ ଏଥିରୁ ସ୍ପଷ୍ଟ ଭାବରେ ଅନୁମେୟ ହେଉଛି ଯେ କାରର ବେଗ କେତେ ରହିଥିଲା ଏବଂ କେଉଁଠି ସେ ପ୍ରକୃତରେ ମାଡ଼ ହୋଇଛି। କିନ୍ତୁ ଯାହା ଆମେ ଦେଖିପାରୁଛନ୍ତି, ଯାହା ଏ ଗୋଟେ ଖମ୍ବ କୋଉଠି ରହିଛି ବା ଖୁଣ୍ଟ ଭଳିଆ ଜିନିଷ କ'ଣ ଗୋଟେ ମାଡ଼ ହୋଇଛି, ଯାହାଫଳରେ ଏମିତି ଗୋଟେ କାରଟି ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହୋଇଛି ସାମ୍ନା ପାର୍ଶ୍ୱରେ। ଏବଂ ଯାହା ଥାନା ଅଧିକାରୀ ସୂଚନା କିନ୍ତୁ ଦେଇଛନ୍ତି ଯେ ବାଇକ୍ ସହିତ ଧକ୍କା ହୋଇଥିଲା ସାମ୍ନାସାମ୍ନି ଭାବରେ ଏବଂ ଯେତେବେଳେ କାରଟି ଜଗତସିଂହପୁରରୁ ପୁରୀ ଅଭିମୁଖେ ଯାତ୍ରା କରୁଥିଲା, ସେତେବେଳେ ଟଙ୍କପାଣି ସାଇ ମନ୍ଦିର ନିକଟରେ ଯେଉଁ ରୋଡ ରହିଛି, ସେଇ ରୋଡରେ ବିପରୀତ ଦିଗରୁ ବା ରଙ୍ଗ ରୁଟ୍ରେ ଆସୁଥିବା ଏକ ବାଇକ୍ ଯୋଗେ ତାର ଧକ୍କା ହୋଇଥିଲା। ଏବଂ ଏଇ ଚିତ୍ର ଆପଣଙ୍କୁ ଦେଖେଇବୁ, କାର୍ ଭିତରେ ଯଦିଓ 2 ଜଣ ବସିଥିଲେ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉଛି ଏବଂ ଜଣଙ୍କୁ ତା ଭିତରୁ ପୋଲିସ ପଚରାଉଚରା କରୁଛି, ଯିଏ ଗାଡ଼ିର ମାଲିକ ରହିଛନ୍ତି। ଅନ୍ୟ ଜଣେ ଯିଏ ଡ୍ରାଇଭର ରହିଥିଲେ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଥିବା କଥା କୁହାଯାଉଛି। ଆପଣ ଦେଖିବେ, ଯଦି କାରର ପାରିପାର୍ଶ୍ୱିକ ସ୍ଥିତି କଥା ଯଦି ଆମେ ଦେଖିବା ମନ୍ଦାକିନ, ତେବେ ଆମେ କହିପାରିବା ଯେ କାର୍ ପଛପଟେ ମାଚିସ୍ ପଡ଼ିଛି, ସକ୍ସ ଏବଂ ଜିନ୍ସ ମଧ୍ୟ ଗୋଟେ ପଡ଼ିଥିବା ଦେଖିବାକୁ ମିଳୁଛି। ଆଗରେ କିଛି ମେଡିସିନ ବା ଫାର୍ମା କମ୍ପାନୀର କିଛି ଟ୍ୟାବଲେଟ୍ସ ମଧ୍ୟ ପଡ଼ିଛି। ଇଏ ଗୋଟେ ପ୍ରକାର କହିପାରିବା ଯେ ଆମେ ପ୍ରକୃତରେ କେଉଁ ଆଡ଼କୁ ସେମାନେ ଯାଉଥିଲେ, କେଉଁ ପରିସ୍ଥିତିରେ ଥିଲେ। ଏବଂ ଏଠି ଗୋଟେ ଆମେ ଯଦି କହିପାରିବା ଗୋଟେ ଟିକଟ ମଧ୍ୟ ପଡ଼ିଛି, ଯାହା ସନ୍ଦେହ ମଧ୍ୟ କରାଯାଉଛି ଯେ ଗୋଟେ ଟିକଟ ୟା ଭିତରେ ପଡ଼ିଛି, ଯାତ୍ରା ଟିକଟ ହେଇଥାଇପାରେ। ସେୟା ହିଁ ସ୍ପଷ୍ଟ ଅନୁମେୟ କରାଯାଇପାରେ ବା ସ୍ପଷ୍ଟ ଅନୁମାନ ମଧ୍ୟ କରାଯାଇପାରେ। ବା ଯୋଉ କାରଟି ଖୁବ୍ ଜୋରରେ ବା ଦ୍ରୁତ ଗତିରେ, ଯାହା ମଧ୍ୟ ଆମେ ସୂଚନା ନେଉଥିଲୁ ଯେ ଯେତେବେଳେ ପିସିଆର ଘଟଣାସ୍ଥଳରେ ପହଞ୍ଚିଥିଲା, ବଡ଼ଗଡ଼ ଥାନା ପୋଲିସର ପିସିଆର ପହଞ୍ଚିଥିଲା, ସେତେବେଳେ ଅଲରେଡି 3 ଜଣଙ୍କର ମୃତ୍ୟୁ ହୋଇସାରିଥିଲା ଘଟଣାସ୍ଥଳରେ ହିଁ। ଯେଉଁ 3 ଜଣ ବାଇକରେ ଯାତ୍ରା କରୁଥିଲେ, ସେମାନଙ୍କ ପରିଚୟ କଥା ଯଦି ମୁଁ କହି ରଖେ, ଜଣଙ୍କର ଘର ବାଲୁଗାଁ ବୋଲି ସୂଚନା ମିଳୁଛି ଏବଂ ତାଙ୍କର ପରିବାର ଲୋକେ ଥାନାରେ ପହଞ୍ଚି ବର୍ତ୍ତମାନ ବୁଝାସୁଝା ମଧ୍ୟ କରୁଥିଲେ ଏବଂ ଆଉ 2 ଜଣଙ୍କୁ ସେ ମଧ୍ୟ ଚିହ୍ନା ବା ଚିହ୍ନି ପାରୁଛନ୍ତି ବା ତାଙ୍କର ମଧ୍ୟ ପରିଚୟ ଖୁବ୍ ଶୀଘ୍ର ମିଳିଯିବ। କାହିଁକିନା ଯେଉଁ ବ୍ୟକ୍ତି ଜଣକ ମରିଛନ୍ତି ବା ଯାହାଙ୍କ ଘର ବାଲୁଗାଁ ବୋଲି କୁହାଯାଉଛି, ତାଙ୍କର ଘର ପାଖରେ ଥିବା ଆଉ ଜଣେ ପିଲା ବୋଲି ମଧ୍ୟ ସେ ଯାହା ସ୍ପଷ୍ଟ ଭାବରେ ଚିହ୍ନା କରୁଥିଲେ ଯିଏ ଜଣଙ୍କର ପରିବାର ଲୋକେ। ଅନ୍ୟପକ୍ଷରେ ଆମେ କହିପାରିବା 3 ଜଣଙ୍କ ମୃତଦେହକୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଛି ସମୟ ପରେ ବା ପୋଷ୍ଟମର୍ଟମ ପାଇଁ ଯେତେବେଳେ ଆସିବେ, ପରିବାର ଲୋକେ ପହଞ୍ଚିବେ, ତାଙ୍କ ସାମ୍ନାରେ ପୋଷ୍ଟମର୍ଟମ କରାଯିବ ଏବଂ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, କ'ଣ ହେଲା, ସେ ପ୍ରକୃତରେ ଯିଏ ଅଟକ ଅଛନ୍ତି ଯେଉଁ ମାଲିକ ଜଣକ, ତାଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ, କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଲା ଏବଂ କିଏ ପ୍ରକୃତରେ ଦୋଷୀ ଥିଲା, ଏସବୁ କଥା ତ ତଦନ୍ତ ସାପେକ୍ଷ। କିନ୍ତୁ କଥା ରହୁଛି, ଯେଉଁ କଥା ଆପଣ କହୁଥିଲେ, ଖୁବ୍ ଦ୍ରୁତ ଗତିରେ ଉଭୟ ଗାଡ଼ି ଯାଉଥିଲେ, ଇଏ ସ୍ପଷ୍ଟ ଅନୁମାନ କରି ହେଉଛି। କାହିଁକିନା ଯେତେବେଳେ ଧକ୍କା ହୋଇଛି, ହୁଏତ ବାଇକ୍ ବାଲା ରଙ୍ଗରେ ଯେତେବେଳେ ଯାଉଥିଲେ, ବାଇକ୍ ଚାଳକ ଜଣକ ବା ବାଇକ୍ରେ ଯେଉଁ 3 ଜଣ ବସିଥିଲେ ରଙ୍ଗ ରୁଟ୍ରେ ଯାଉଥିଲେ, ସେମିତି ଏକ ଘଟଣା ଘଟିଥାଇପାରେ। ବା ଏଇ ଯେଉଁ କାର୍ ଯିଏ ରହିଛନ୍ତି, ଯେଉଁ ଗାଡ଼ିଟି ରହିଛି, ଇଏ ହୁଏତ ଦ୍ରୁତ ଗତିରେ ଯାଉଥିଲେ, ଯେଉଁଥିପାଇଁ ଏଭଳି ଏକ ଅଘଟଣ ଘଟିଲା ବୋଲି ଯାହା ଆମେ କହିପାରିବା।